ଗାଁ ଠାକୁର ସବୁ ଜାଗାରେ ବସିଛୁ। 5 ବର୍ଷ ବିଧାୟକ ହେଲା ଭିତରେ ବହୁତ ଆସିଛୁ, ଯାଇଛୁ, ଦୁଃଖରେ ସାଥୀ ହେଇଛୁ, ସୁଖରେ ବି ସାଥୀ ହେଇଛୁ। ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ଆମକୁ ସେବା କରିବା ପାଇଁ ପଠେଇଛନ୍ତି। ଏଠିକା ସମସ୍ୟା ଯାହା ଅଛି ମୁଁ ଦେଖିସାରିଲିଣି। ବିଜୁ ସେତୁର ଟେଣ୍ଡର ହେଇଯାଇଛି ସାପୁଆ ନଦୀ ଉପରେ। ଇଲେକ୍ସନ ସରିଲା ପରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁକରି ସେତୁ ବିଷୟରେ ଶାନ୍ତ ରହିବା ଆବଶ୍ୟକତା ନାହିଁ। ଆଉ ଯାହା ବିକାଶ ଅଛି ଆପଣ ସବୁ ଜାଣିଛନ୍ତି। ଏତେ ବେଶୀ ଭାଷଣ ଦେଲେ ଆପଣ କହିବେ କଣ ନୀତି ସାର୍ ବେଶୀ ଭାଷଣ ଦେଇଗଲାଣି। ତେଣୁ ମୁଁ ଏଠି ଭାଷଣ ଦେବିନି। ମା ମାନେ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡବଲ ଇଞ୍ଜିନ। ଯୁବକମାନେ ହେଉଛନ୍ତି ଶୃଙ୍ଖଳିତ ସୋସିଆଲ ସର୍ଭିସ କରୁଥିବା ସାମାଜିକ କର୍ମୀ। ଆମେ ଆସିଛୁ ଆପଣ ସେବା କରିବା ପାଇଁ। ଆଗାମୀ 23 ତାରିଖ ଦିନ ସଂସଦ ପ୍ରାର୍ଥୀ ହିସାବରେ ମହେଶ ସାହୁଙ୍କୁ ଗୋଟିଏ ଶଙ୍ଖ ଚିହ୍ନରେ ବଟନ ଦବାଇବେ। ଦ୍ୱିତୀୟଟି ଆପଣଙ୍କ ଭାଇ ନିଧି ସାମଲକୁ ବିଧାୟକ ପ୍ରାର୍ଥୀ ହିସାବରେ ଶଙ୍ଖ ଚିହ୍ନରେ ବଟନ ଦବେଇ ଆପଣମାନେ ଆଶୀର୍ବାଦ କଲେ ନିଶ୍ଚିତ ଭାବରେ ପଞ୍ଚମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ। ଜଣେ ଆପଣମାନଙ୍କର ଆଶୀର୍ବାଦ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।